ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟରୁ ହଟିଲା ପରଦା। ଦେଇଥିବା 30,000 ଟଙ୍କା ଫେରସ୍ତ ମାଗିବାରୁ ମଦ ପିଆଇ ହତ୍ୟା କରିଛି ପ୍ରେମିକ ରାକେଶ। ଏ ହତ୍ୟାକାଣ୍ଡର ଖୁଲାସା କରିଛନ୍ତି ଯାଜପୁର ଏସ୍ପି। ଘଟଣାରେ ଫେରାର ଥିବା ଅନ୍ୟ ଜଣେ ଅଭିଯୁକ୍ତ ଶକ୍ତି ଶେଖର ସ୍ୱାଇଁ ଗିରଫ ହେବା ପରେ ଝରାଫୁଲ ମୃତ୍ୟୁର ରହସ୍ୟ ସାମ୍ନାକୁ ଆସିଛି। 30,000 ଟଙ୍କା ଝରାଫୁଲଙ୍କଠାରୁ ନେଇଥିଲା ରାକେଶ। ପଇସା ଫେରାଇବାକୁ ବାରମ୍ବାର କହିଥିଲା ଝରାଫୁଲ। ଏପରିକି ପଇସା ନ ଫେରାଇଲେ ଘରେ କହିଦେବା ପାଇଁ ଧମକ ମଧ୍ୟ ଦେଇଥିଲା। ଝରାଫୁଲର ଧମକରେ ଅତିଷ୍ଠ ହୋଇ ହତ୍ୟା ଯୋଜନା କରିଥିଲା ରାକେଶ। ନିଜର ପ୍ଲାନ୍ ମୁତାବକ ଜାନୁଆରୀ 26ରେ ଝରାଫୁଲକୁ ହୋଟେଲ ନେଇଥିଲା ରାକେଶ। ଝରାଫୁଲକୁ ମଦ ପିଆଇ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲା। ହତ୍ୟା ପରେ ଶକ୍ତିଶେଖର ସ୍ୱାଇଁ ସହଯୋଗରେ ମୃତଦେହକୁ ଯାଜପୁର କୁଆଖିଆ ଥାନା ରାଜେନ୍ଦ୍ରପୁର ନିକଟ ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲା। ମାତ୍ର 30,000 ଟଙ୍କା ପାଇଁ ସବୁଦିନ ପାଇଁ ଝରି ପଡ଼ିଲା ଝରାଫୁଲ। Bureau report, BBM TV.